କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ଜୁଣ ଗାଁରୁ ଦିନ ଦ୍ୱିପହରେ ସେନା କର୍ମଚାରୀଙ୍କ ପତ୍ନୀଙ୍କ ଠାରୁ ଡକାୟତ। ସେନା କର୍ମଚାରୀ ମାର୍ଶାଘାଇ ଥାନା ଜୟଚନ୍ଦ୍ରପୁର ଗାଁର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ପତ୍ନୀ ଉର୍ମିଳା ଲେଙ୍କା ଜୁଣ ଗାଁରେ ତାଙ୍କ ଭଡ଼ା ଘରେ ରହୁଥିଲେ। ଆଜି ଦିନ ପ୍ରାୟ 12ଟା ସମୟରେ ହଠାତ୍ ଦୁଇ ଜଣ ଯୁବକ ଘରେ ପଶି ଉର୍ମିଳାଙ୍କୁ ଛୁରୀ ଦେଖାଇ ସେ ପିନ୍ଧିଥିବା ସୁନା ଚେନ୍, ଲକେଟ୍, ମୁଦି, କାନଫୁଲ ନେଇ ନମ୍ବର ବିହୀନ ଏକ ହୋଣ୍ଡା ହର୍ନେଟ୍ ଗାଡ଼ିରେ ଫେରାର ହୋଇଯାଇଛନ୍ତି। ଅଭିଯୋଗ ପାଇବା ପରେ ମାର୍ଶାଘାଇ ପୋଲିସ ସ୍ଥାନୀୟ ଏକ ଦୋକାନର ସିସିଟିଭି କ୍ୟାମେରା ଆଧାରରେ ତଦନ୍ତ ଆରମ୍ଭ କରିଛି।
11ଟା 15ରେ ଦୁଇ ଜଣ ପିଲା କି ଆସିଲେ। ଆମେ ଏଠି ପାଞ୍ଚ ଜଣ ରହୁଛୁ, ଆମ ଘର ପାଞ୍ଚଟା କଲୋନୀ ରହୁଛୁ ଆମେ ଆ ଭିତରେ। ସେ କିଏ ଆସୁଛନ୍ତି କାହା ଘରକୁ ଆମେ ମୁଁ ଭାବିଲି ସେଠୁ। ତାପରେ ମୁଁ ଏଠି ଠିଆ ହେଇଥିଲି, ଗେଟ୍ ଆମର ଖୋଲା ଥିଲା, ମୁଁ ପୂଜା କରୁଥିଲି। ସେମାନେ ଆସିକି ଏଇ ଦାଣ୍ଡରେ ଠିଆ ହେଲେ। ତାପରେ ମୁଁ ଘରକୁ ପଳେଇଗଲି, ରୋଷେଇ ଘରକୁ। ରୋଷେଇ ଘରକୁ ଗଲାବେଳକୁ ମୋ ପଛରେ ଗୋଟେ ପିଲା ପଳେଇଗଲା। ପଳେଇ ଯାଇକିରି ମୋତେ ସେଠି ଗୋଟେ ଛୁରୀ ଦେଖେଇଲା, କହିଲା ସବୁ ଜିନିଷ ଓହ୍ଲେଇ ଦେ, ନହେଲେ ଭୁସି ଦେବି।
ଛୁରୀ ଦେଖେଇଲା ମାନେ କେମିତି?
ମାନେ ଧରିକି ଏମିତି କହିଲେ, ମୋତେ ଦେଖେଇଲା ଏମିତି ଛୁରୀ ଧରିକି।
ଆଚ୍ଛା, କ'ଣ କହିଲା?
କହିଲା ଦେ, ଯାହା ନାଇଛୁ ଓହ୍ଲେଇ ଦେ।
ତାପରେ?
ମୁଁ ତାକୁ ଡରିକିରି ଓହ୍ଲେଇ ଦେଇଦେଲି।
ଏ ନେଇ କୋଉଠି ଅଭିଯୋଗ କଲେ?
ଥାନାରେ, ମାର୍ଶାଘାଇ ଥାନା।
କ'ଣ କହିଲେ ପୋଲିସ?
ସେ ତାଙ୍କ ଷ୍ଟାଫ୍ ପଠେଇଥିଲେ, ସେ CCTV check କଲେ। ତା ସେ ଯେଉଁ ଦୁଇ ଜଣ ଯିଏ ନେଇକିରି ଗଲେ ତାଙ୍କୁ ବି ମୁଁ ଚିହ୍ନେଇଲି, ସେମାନେ ଫଟୋ ଉଠେଇ ନେଇଛନ୍ତି। ଏଠୁ କହିଥିଲେ ପୁଣି IIC ଆସିବେ, ଇନଭେଷ୍ଟିଗେସନ୍ କରିବେ, ଏପର୍ଯ୍ୟନ୍ତ ତ ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି। ଏମିତି ଯିଏ ଡକାୟତ ଯେଉଁ ସବୁ କରୁଛନ୍ତି ତାଙ୍କୁ ପୋଲିସ ଧରିକି ତାଙ୍କୁ ଉଚିତ ଶାସ୍ତି ଦେଉ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।